ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣଙ୍କୁ ମୋହନା ରାଗରେ ଗୋଟିଏ ଗୀତ ଆପଣମାନଙ୍କୁ ଗାଇକି ଶୁଣାଯାଇଥିଲା, ଯମୁନାକୁ ଯାଆନା ଶ୍ୟାମ। ସେ ଗୀତଟିର ନୋଟେସନ୍ ଆପଣମାନଙ୍କୁ ଦେଉଛି, ବୁଝିଲେ। ଏ ଝାମ୍ପତାଳ ଯେଉଁଟାକି 10 ମାତ୍ରା ଆମର ରାଗ ମୋହନା, ରଚନା ବନମାଳୀ ଦାସଙ୍କର ହେଲା। ମୋହନା ରାଗରେ କ'ଣ କ'ଣ ହେଉଛି ନା, ଜାତି ହେଉଛି ଦେଖନ୍ତୁ ବାଦୀ ଗା, ସମ୍ବାଦୀ ଧା, ମେଳ ହେଉଛି କଲ୍ୟାଣୀ, ଜାତି ଔଡ଼ବ ଔଡ଼ବ, ଗାୟନ ସମୟ ସନ୍ଧ୍ୟା, ତାକୁ ଆରଣ ଅବରଣ ସାରେ ଗାପା ଧାସା ସାଧା ପାଗା ରେସା, ମୁଖ୍ୟାଙ୍ଗ ଗାପା ଧା ପା ଗା ସା ଧା ଧା ସା। ହେଲେ ମୁଁ ଆକୁ ଗାଇକି ତ ଦେଖେଇବି। ମୁଁ ଆପଣଙ୍କୁ ସେ ଗୀତଟା ଯେଉଁ ଆମର ଚ୍ୟାନେଲରେ ଛଡ଼ାଯାଇଛି, ତ ଦେଖିବେ, ସେ ଗୀତଟାକୁ ଫାଷ୍ଟ ଉଠେଇବେ, ଶୁଣିବେ, ମନେ ରଖିବେ, ତାପରେ ଏଇ ଗୀତଟାକୁ ଶିଖିବେ ବୋଲେ ହେଇଯିବ। ଅବଶ୍ୟ ଓଡ଼ିଶୀ ଗୀତ ଟିକେ ଡିଫିକଲ୍ଟ ସତ, କିନ୍ତୁ ଡିଫିକଲ୍ଟ ଯାକ ଆପଣ ଶିଖିଲେ ତ ସହଜ ଜାଗା ଇଜିଲି ବଜେଇ ପାରିବେ ନା। ସେଇ ଦୃଷ୍ଟିରୁ ମୁଁ ଗୋଟେ ଗୋଟେ ଓଡ଼ିଶୀ ଗୀତ ମଧ୍ୟ ମଝିରେ ମଝିରେ ଦିଏ, ତ ଆପଣ ସେ ଗୀତଟାକୁ ପ୍ରାକ୍ଟିସ୍ କରିପାରନ୍ତି। ମୁଁ ଆପଣଙ୍କୁ କହୁଛି ଯେ ଏଇଟାକୁ କେଉଁ ଭଳିଆ ଗାଇବାକୁ ହେବ, କେମିତି ପ୍ରାକ୍ଟିସ୍ କରିବେ, କ'ଣ କ'ଣ ବଜେଇଲେ ସେ ଗୀତଟା ଏକୁରେଟ୍। ମୁଁ ଗାଇକି ସିନା ବଜେଇକି ଗାଇ ଦେଇଛି, ଶୁଣିଦେଲେ ଆପଣ ମାନେ। ତ ବର୍ତ୍ତମାନ ଆପଣ ବଜେଇବେ, ଗାଇବେ, ଦୁଇଟା ଜାଗା ହେଇପାରିବ, କିଛି ଅସୁବିଧା ନାହିଁ। ଦେଖିବା ହେଲା, ଦେଖିବା। ମୁଁ ଆକୁ ଆପଣମାନଙ୍କୁ ବି ଫ୍ଲାଟ୍ ସ୍କେଲ୍ରେ କହିବି। କାହିଁକି ବି ଫ୍ଲାଟ୍ ନା, ସାଧାରଣତଃ ଓଡ଼ିଶୀ ଗୀତ ଯାକ B flat or C sharp, D sharp ହେଲେ ଅଧିକା ହେଇଯିବ। କାହିଁକି ଅଧିକା ହେଇଯିବ ନା, ସମସ୍ତଙ୍କର ଭଏସ୍ ଯେ ଉପରକୁ ଯାଇପାରିବ, ତଳକୁ ଆସିବାଟା ଯେତିକି ଡିଫିକଲ୍ଟ, ଉପରକୁ ଯିବାଟା ସେତିକି ଡିଫିକଲ୍ଟ। ତେଣୁକରି ସାଧାରଣତଃ ମୁଁ ବି ଫ୍ଲାଟ୍ରେ ବତାଏ ଓଡ଼ିଶୀ ଗୀତ ଯାକ। କାହିଁକି ଓଡ଼ିଶୀ ଗୀତରେ ସାଧାରଣତଃ ମଧ୍ୟ ସପ୍ତକ, ତାର ସପ୍ତକ, ମନ୍ଦ୍ର ସପ୍ତକ, ତିନିଟା ସପ୍ତର ବ୍ୟବହାର ହେଇଥାଏ। ତେଣୁକରି ତ ବି ଫ୍ଲାଟ୍ରେ ଡାଉନ୍ ସ୍କେଲ୍ରେ କହିଲେ ସମସ୍ତଙ୍କୁ ବଜେଇବାରେ ଶିଖିବାରେ ଇଜି ହେଇଯିବ ଏବଂ ଆପଣ ଅଲଗା ସ୍କେଲ୍ରେ ମଧ୍ୟ ବଜେଇ ପାରିବେ। ହେଲା, ଦେଖନ୍ତୁ ବି ଫ୍ଲାଟ୍ରେ କ'ଣ ହେବ ନା, ଇଏ ହେବ ସା ଗା ପା ହେଲା। ଇଏ ହେଲେ କ'ଣ ହେବ? ଆ ସାରା ଗା ମା କ'ଣ ହେବ ନା, ଇଏ ହେବ ଔଡ଼ବ ଔଡ଼ବ, ଜାତି ହେଲେ ପାଞ୍ଚଟା ସ୍ୱର ଲାଗିବ। ହେଲା, ଆରଣ ସା ରେ ଗା ପା ଧା ସା ସା ଧା ପା ଗା ରେ ସା। ଇଏ ହେଲା ଆରଣ ଅବରଣ। ମୁଖ୍ୟ ଗାଟା କ'ଣ ହେଇଛି? ଗା ପା ଧା ପା ଗା ସା ଧା ଧା ସା। ଇଏ ହେଉଛି ମନ୍ଦ୍ର ସପ୍ତକର ଧା। ମୁଁ ଇଏ ତଳେ ଟୋପା ଦେଇ ଦେଉଛି, ମନ୍ଦ୍ର ସପ୍ତକର ଧା ହେଲା। ତ ଦେଖିବା ଏଇଟା କ'ଣ କେମିତି ବଜେ। ଗା ପା ଧା ପା ଗା ସା ଧା ଧା ସା। ତାପରେ ସ୍ଥାୟୀକି ଯିବା। ସ୍ଥାୟୀରେ ଦେଖନ୍ତୁ, ଯମୁନାକୁ ଯାନା ଶ୍ୟାମ ଗାରେ ଗା ଧା ପା ଗା ପା ଧା ସା ଧା ପା ଗା ରେ ସା। ଆଉ ଥରେ କହୁଛି, ଯମୁନାକୁ ଯାନା ଶ୍ୟାମ ଗାରେ ଗା ଧା ପା ଗା ପା ଧା ସା ଧା ପା ଗା ରେ ସା। ଘରେ ଫେରି ଯା ଯା। ହେଲା, ଆଉ ଥରେ ଦେଖନ୍ତୁ ଏଇଟା, ଘରେ ଫେରି ଯା ଯା ଗା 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 ପା ପା ସା ଧା ସା ଧା ସା ଧା ପା ଗା ରେ। ବଜେଇକି ଦେଖେଇ ଦଉଛି। ଘରେ ଫେରି ଯା ଗା ଗା ପା ପା ଧା ସା ଧା ସା ଧା ସା ଧା ପା ଗା ରେ ଗା ଗା ପା ପା ଘରେ ଫେରି ଯା ସା ଧା ସା ଯା ଧା ସା ଧା ପା ଗା ରେ। ଯମୁନାକୁ ଯାନା ଶ୍ୟାମ ନ ଧର ଧରେ ଆଉ। ଦେଖନ୍ତୁ, ନ ଧର ଧରେ ଆଉ ଧା ଧା ରେ ରେ ସା ଗା ରେ ସା ଧା ସା। ଆଉ ପର ଷ୍ଟେପଟା ଦିଥର ହେଲା ବେଳେ କେମିତି ହେବ ସେଟା ହେଲେ କହିବି। ନ ଧର ଧରେ ଆଉ ଧା ଧା ରେ ରେ ସା ଗା ରେ ସା ଧା ସା। ଆଉ ଥରେ ହବ ନ ଧର ଅ। ସେଇଠି କ'ଣ ହେଇଥିଲା? ଅଟା ଖାଲି ରେସାରେ ହେଇଥିଲା, ରେସା ଅ ଅ, ଟିକେ ଅଲଗା ଅଲଗା ହବ। ସେ ଅଲଗାଟାକୁ ଆପଣ ମେଣ୍ଟେନ୍ କରି ଦେଖନ୍ତୁ। ଧା ଧା ରେ ରେ ସା ଗା ରେ ସା ଧା ସା, ଧା ଧା ରେ ଗା ରେ ସା ଗା ରେ ସା ଧା ସା। ଏ ଅଟା ରେସା ହେଲା ବେଳେ ଏ ଅଟା ଗା ରେ ସା ଟିକେ ଟିକେ ଓଡ଼ିଶୀରେ ଟିକେ ମୋଡ଼ିଫାଇ କରିବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ସେଇଥିପାଇଁ ତ ଓଡ଼ିଶୀ ଗୀତ ସ୍ୱତନ୍ତ୍ର। ହେଲେ କ'ଣ ହେଇଛି ଦେଖନ୍ତୁ। ଧା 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 ରେ ଗା ରେ ସା ଗା ରେ ସା ଧା ସା। ଏଇଟା ହେଲା ଯୋଉଟା କରେକ୍ସନ୍ କରିବାକୁ ପଡ଼ୁଛି। ଗା ରେ ସା ଧା ସା ସା ଧା ସା ରେ ସା ଧା ପା ପା ବା ରେ ବେଣୁ ସା ଧା ସା ରେ ସା ଧା ପା ପା। ଦେଖନ୍ତୁ, ଦିଟା ଯାକ ନଧର ଧର କିନା ହଉଛି। ନ ଧର ଧରେ ଆଉ ଧା ଧା ରେ ରେ ସା ଗା ରେ ସା ଧା ସା। ଆଉ ଥରେ ହେଲା ବେଳେ ନ ଧର ଅ ଧରେ ଆଉ ଧା ଧା ରେ ଗା ରେ ସା ଗା ରେ ସା ଧା ସା ବାରେ ବେଣୁ ସା ଧା ସା ରେ ସା ଧା ପା ପା ବାରେ ବେଣୁ ସା ଧା ସା ରେ ସା ଧା ପା ପା ବାଜା ବାଜା ଗା ପା ଧା ସା। ଦେଖନ୍ତୁ, ଗା ପା ଧା ସା ଧା ପା ଗା ରେ ସା ରେ, ଗା ପା ଧା ସା ଧା ପା ଗା ରେ ସା ରେ ବାଜା ବାଜା। ଯେମିତି ଲେଖା ହେଇଛି, ଗା ପା ଧା ସା ଧା ପା ଗା ରେ ସା ରେ, ଗା ପା ଧା ସା ଧା ପା ଗା ରେ ସା ରେ ଯମୁନାକୁ ଯାଆନା ଶ୍ୟାମ। ଏଠି ଯେତେବେଳେ ଯମୁନା ନା ହେଲା ଆସିକି ଗାଟା ଲମ୍ବିକି ରହିବ ନା, ଯମୁନା ନାକୁ ଯାନା ଶ୍ୟାମ। ଇଏ ହେଲା ଗୀତ ସ୍ଥାୟୀ। ତାପରେ ଅନ୍ତରା ଦେଖିବା। ୟାର ଅଛି ତାନ ଫାନ ସବୁ ଅଛି, ମୁଁ ଆପଣଙ୍କୁ ତାନଟା ବି ଲାଷ୍ଟକୁ କହିବି। ହେଲା, ଆଗ ସ୍ଥାୟୀ ଅନ୍ତରା ସରିଯାଉ, ସରିଗଲା ପରେ ତାନଟାକୁ ବି ଆପଣଙ୍କୁ କହିବି। ହେଲା, ତାନରେ କ'ଣ ଅଛି? ଶୁଣି ତୋ ମୁରଲି ତାନ, ଶୁଣି ତୋ ମୁରଲି ତାନ, ଗା ଗା ପା ଧା ପା ସା ସା ଧାରେ ସା, ଶୁଣି ତୋ ମୁରଲି ତାନ ଶରୀରେ ନ ସା ସା ରେ ରେ ସା। ଦି ଏଇଟା ଗା ରେ ସା କଲେ ହବ, ରେ ସା କଲେ ହେଲେ ହବ। ଶରୀରେ ନ ରହେ ଜ୍ଞାନ। ଦେଖନ୍ତୁ, ଗା ଶୁଣି ତୋ ଗା ଗା ପା ଧା ପା, ଶୁଣି ତୋ ମୁରଲି ତାନ ଧା ସୁ ଗା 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 ପା ଧା ପା ସା ସା ଧାରେ ସା, ଶରୀରେ ନ ରହେ ଜ୍ଞାନ, ସା ସା ରେ ରେ ସା ଗା ରେ ସା ଧାରେ ସା। ଶୁଣି ତୋ ମୁରଲି ତାନ, ଗା ଗା ପା ଧା ପା ସା ସା ଧାରେ ସା, ଶରୀରେ ନ ଶରୀରେ ନ ରହେ ଜ୍ଞାନ, ସା ସା ରେ ରେ ସା ଗା ରେ ସା ଧାରେ ସା ଜ୍ଞାନ। ଆଉ ଥରେ ହବ। ଦେଖନ୍ତୁ, ଦ୍ୱିତୀୟ ଥର ଯେତେବେଳେ ଶୁଣି ତୋ ମୁରଲି ତାନ କରାହଉଛି, ଶୁଣି ତୋ ଏ ଯୋଉ ତୋ ହେଲା ସେ ଧା ଧାଟା ଟଚ୍ ହବ। ମୁଁ ଟି ଲେଖିଦେଇଛି, ଦେଖନ୍ତୁ, ଧାଟା ଟଚ୍ ହେଇ ଖାଲି ଯିବ। କେମିତି ହବ ଦେଖନ୍ତୁ। ଶୁଣି ତୋ ହେଲା, ଶୁଣି ତୋ ସୁ ପା ଗା ଗା ପା ପା ଗା ଗା ପା ଗା ଗା ପା, ଏ ଧାଟା ଟଚ୍ ହବ ଖାଲି। ମୁଁ ଏଇଟାକୁ ଆକୁ ଆଉ କିଛି କହିବନି, ଟଚ୍ କଲେ ଆଗା ସେ ଯୋଉ ତୋ ହବ, ସେ ତୋଟା ଏଇଠି ହବ, ହେଲା। ଶୁଣି ତୋ, ଶୁଣି ତୋ ମୋ, ହେଲା। ପା ଗା ଗା ପା ଧା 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 ପା ସା ସା ଧାରେ ସା, ଶୁଣି ତୋ ମୋ ରଲିତାନ, ପା ଗା ଗା ପା ଧା ପା ସା ସା ଧାରେ ସା, ସରିରେ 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 ସରିରେ। ଦେଖନ୍ତୁ, ଏଠି ମଧ୍ୟ ସରିରେ ନ ସା ସା ରେ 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 କଲାବେଳେ ସରିରେ, ଦେଖନ୍ତୁ, ସରିରେ ନ ସା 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 ରେ ସା ସା ସା, ଏ ସାଟାକୁ ଟଚ୍ କରି ଆକୁ ଉଚ୍ଚାରଣ କରିହେବନି, ହେଲା। ଖାଲି ଟଚ୍ରେ ଏକା ଯିବ। ମୁଁ ଟି ବୋଲି ସେଥିପାଇଁ ସା ସା ରେ ଗା ରେ ସା ଗା ରେ ସା ଧା ରେ ସା, ସ୍ୱରି ସରିରେ ସରିରେ ନ ର ନ ସରିରେ ନ ରହେ ଜ୍ଞାନ, ସା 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 ରେ ଗା ରେ ସା ଗା ରେ ସା ଧା ରେ ସା, ସରିରେ ନ ରହେ ଜ୍ଞାନ, ମାନସେ ମନାସେ ଆନ, ସା ସା ରେ ଗା ରେ ସା ଗା ରେ ସା ଧା ସା, ସା ସା ରେ ଗା ରେ ସା ଗା ରେ ସା ଧା ସା, ମାନସେ ମନାସେ ଆନ, ସେ ନାଗରି ସା ଧା ସା ରେ ସା ଧା ପା ପା ଗା ପା ଧା ସା ଧା ପା ଗା ରେ ସା ରେ। ସେ ପୂର୍ବ ଷ୍ଟେପ୍ରେ ଯେମିତି ହେଇଥିଲା, ସେ ନାଗରି ଏଇଟା ଯେମିତି ହେଇଥିଲା, ହେଲା। ବା ବାରେ ବେଣୁ ସେ ନାଗରି ରାଜା, ସେ ନାଗରି ରାଜା, ଯମୁନାକୁ ଯାନା ଶ୍ୟାମ ଗରି ଫେରି ଯା ଯା, ଯମୁନାକୁ ଯାନା ଶ୍ୟାମ। ଇଏ ହେଲା ଅନ୍ତରା। ତାପରେ ଆର ଅଛି ଯେଉଁ ମୁଁ ଆଳାପଟା ଆଗରୁ କହିବା କଥା, କାରଣ ନା ଆରୋହଣ ଅବରୋହଣ ପରେ ମୁଖ୍ୟାଙ୍ଗ ଆସେ, ମୁଖ୍ୟାଙ୍ଗ ପରେ ଆଳାପ ହୁଏ। ଆଳାପଟା ମୁଁ ଟିକିଏ କହିଦିଏ, ଆପଣମାନେ ସେଇଟାକୁ ଫଲୋ ହେବେ। ମୁଁ ଖାଲି ଆଳାପଟାକୁ ଟିକିଏ କହିଦେଉଛି, ହେଲା। ତାପରେ ତାର ଟିକେ ତାନ ତ ଗାଇଥିଲି, ଶୁଣିଥିବେ ଆପଣ, ଶୁଣିବେ ଗୀତଟାକୁ। ମୁଁ ତାର ଗୀତର ଇଏଟା ଲିଙ୍କଟା ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ହେଲା। ଯେଉଁମାନେ ଏ ଗୀତକୁ ଉଠେଇବେ, ଯେଉଁମାନେ ଉଠାଉଛନ୍ତି ଉଠାନ୍ତୁ, ସମସ୍ତଙ୍କୁ ତ ଓଡ଼ିଶୀ ଗୀତ ଭଲ ଲାଗିବନି ନା। ଓଡ଼ିଶୀ ଗୀତ ଯାକ ପୁରୁଣା ଗୀତ ନା, ଏଇଟା ସମସ୍ତଙ୍କୁ ଭଲ ଲାଗିବନି, କାହିଁକିନା ଏଇଥିରେ ବହୁତ କାମଧାମ ହୁଏ, ହରକତ ହୁଏ। ତେଣୁକରି ଏଇଟା ସମସ୍ତଙ୍କୁ ଭଲ ଲାଗିବନି। ଯେଉଁ ଇଜି ଗୀତ ଯାହା ସମସ୍ତେ ବଜାଇ ଦେବେ, କିନ୍ତୁ ଏଇଟା ବଜାଇବା ଡିଫିକଲ୍ଟ, ବା ଏଇଟା ଯେଉଁମାନେ ଓଡ଼ିଶୀର ରସ ପାଇଛନ୍ତି ସେମାନଙ୍କୁ ମଜା ଲାଗିବ, ହେଲା ନା। ତେଣୁକରି ମୁଁ ଦେଖାଇ ଦେଉଛି ଆପଣଙ୍କୁ ଆର ତାନ କ'ଣ ହେବ। ଆଳାପଟା ଟିକେ କହିଦେଉଛି, ତାପରେ ତାନଟା ଅଲ୍ଟରନେଟ୍ ଲେଖା ହେଇଛି। ଆପଣ ତାର ସୂତ୍ର ଅନୁସାରେ ହେଉଛି କ'ଣ ନା, ପ୍ରଥମେ ଆରୋହଣ, ଅବରୋହଣ, ମୁଖ୍ୟାଙ୍ଗ, ତାପରେ ଆଳାପ ହେବ, ତାପରେ ତାନ ହେବ, ହେଲା। ଏ ସରି, ଆଳାପ ପରେ ସ୍ଥାୟୀ ହେବ, ତାପରେ ତାନ, ସ୍ଥାୟୀ ପରେ ଅନ୍ତରା ହେବ, ତାପରେ ତାନ ହେବ, ହେଲା। ମୁଁ ଅଲ୍ଟରନେଟ୍ ହେଇଯାଉଛି, କିନ୍ତୁ ତାର ସୂତ୍ର ହେଉଛି ସେୟା। ଫାଷ୍ଟରେ ଆରୋହଣ, ଅବରୋହଣ, ମୁଖ୍ୟାଙ୍ଗ, ଆଳାପ, ତାପରେ ହେବ ସ୍ଥାୟୀ, ଅନ୍ତରା, ତାପରେ ତାନ, ହେଲା। ମୁଁ ଆଳାପଟା ଟିକିଏ କହିଦେଉଛି। ଆଳାପଟା କେମିତି ହେବ? ଧା ସା ରେ ଗା ରେ ଗା ରେ ସା ଧା ରେ ସା। ଏଇଟା ଗାୟ, ଏଇଟା ଟିକେ ଆପଣ ଏଇଟାକୁ ନିଜ ମାନେ ଏଇଟା କୌଣସି ତାଳ ବା ବିହୀନ ଆଳାପ ନା। ଆର ତାଳବଦ୍ଧ ଆଳାପ ଗୋଟେ ଅଛି, ଯେଉଁଟାକି ତାଳ ବିହୀନ ଆଳାପ ଗୋଟେ ହେଲା। ନିବଦ୍ଧ ଆଳାପ ଗୋଟେ, ଅନିବଦ୍ଧ ଆଳାପ ଗୋଟେ। ନିବଦ୍ଧ ହେଲେ ବାନ୍ଧି ହେଇକି ରହୁଥିବ, ଅନିବଦ୍ଧ ଆଉ ଅନିବଦ୍ଧ ହେଲେ ବାନ୍ଧିକି ରହୁନଥିବ। ଏଇଟା ଅନିବଦ୍ଧ ଆଳାପ ବା ତାଳ ବିହୀନ ଆଳାପ। ଧା ସା ରେ ଗା ରେ ଗା ରେ ସା ଧା ରେ ସା। ଦେଖନ୍ତୁ, ଧା ସା ରେ ଗା ରେ ଗା ରେ ସା ଧା ରେ ସା। ଆକ୍ଚୁଆଲି ଆଳାପକୁ ଏଭଳିଆ ଅଭ୍ୟାସ କଲା ପରେ ତାକୁ ଆକାରାନ୍ତର କରାଯିବ। କ'ଣ? ଧା ସା ରେ ଗା ରେ ଗା ରେ ସା ଧା ରେ ସା। ଆକାରାନ୍ତର କଲେ ଆ।
ଦ୍ୱିତୀୟଟା ସା ରେ ଗା ପା ଧା ଧା ପା ଗା ପା ଧା ପା ଗା ରେ ଧା ଗା। ହେଲା, କହିଦେଉଛି। ସା ରେ ଗା ପା ଧା ପା ଗା ପା ଧା ପା ଗା ରେ ଧା ଗା ରେ ସା। ଆପଣ ଏଟାକୁ ନିବିଦ ଆଳାପ, ଅନିବଦ୍ଧ ହେବେ ନା, ତାଳ ନାହିଁ ନା, ୟାକୁ ଆପଣ ଯେମିତି ଯେଉଁ ଟାଇପ୍ର ଗାଇବେ କିଛି ଅସୁବିଧା ନାହିଁ। ଏଇଟା ଭୁଲ ଅଛି, ହେଲା, ଏଇଟା ଭୁଲ ହେବ। ଏଇଟା ଧାଟା ଧା ଗା ରେ ସା ଧା ଗା ରେ ସା, ଏ ଧାଟା ମନ୍ଦ୍ର ସପ୍ତକର। ଏଇଠି ଭୁଲ ଥିଲା, କରେକ୍ସନ୍ କରିଛି। କୋଉଠି କୋଉଠି ଦେଖିବେ ମୁଁ କରେକ୍ସନ୍ କରିଛି, ତଥାପି କେତେ ଲେଖିଲେ ମଧ୍ୟ ଭୁଲ ଜଣା ଭୁଲ ଯାଉଛି ନା, କରେକ୍ସନ୍ କରିବାକୁ ପଡ଼ୁଛି। ମୁଁ ଆଉ ତ କରେକ୍ସନ୍ କରିକି ଆପଣଙ୍କୁ ସ୍କ୍ରିନସଟ୍ ନେବା ପାଇଁ ଦେଇଦେବି। ହେଲା, ଇଏ ହେଲା ଆକୁ ଅନିବଦ୍ଧ ଆଳାପ, ମାନେ ଇଏ ତାଳ ବିହୀନ ହେବ। ତ ତାପରେ କ'ଣ ହେବ? ଇଏ ତାନ ଯାକ ସାରେ ଗା ପା ଧା ସା ଧା ପା ଗା ପା ଧା ସା ଧା ପା ଗା ପା ଗା ରେ ସା। ହେଲା, ମୁଁ କହିଦେଉଛି, ଆପଣ ବଜେଇବେ ସେଭଳିଆ କିଛି ଇଏ ନାହିଁ, ବିଚିତ୍ର ନାହିଁ। ଆଉ ଖାଲି ସ୍ଥାୟୀ ଅନ୍ତରା ନୋଟ୍ କରିଦେଲେ ଆଉ ତ ସବୁ ଅଛି। ସା ରେ ଗା ପା ଧା ସା ଧା ପା ଗା ପା ଧା ସା ଧା ପା ଗା ପା ଗା ରେ ସା, ସା ରେ ଗା ପା ଧା ସା ଧା ପା ଗା ପା ଧା ସା ଧା ପା ଗା ପା ଗା ରେ ସା। ଦ୍ୱିତୀୟଟା ସା ରେ ଗା ରେ ଗା ପା ଗା ପା ଧା ପା ଧା ସା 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 ଧା ପା ଗା ରେ ସା। ତାପରେ ଆସି 2 ନମ୍ବର ସା ରେ ଗା ପା ଧା ପା ଗା ପା ଧା ସା ଧା ପା ଗା ପା ଧା ସା ରେ ସା ଧା ପା ଗା ପା ଧା ସା ରେ ଗା ରେ ସା ଧା ପା ସା ରେ ସା ଧା ପା ଗା ରେ ସା ଧା ସା। ହେଲା, ଯମୁନାକୁ ଯାଆନା, ସେ ଗୀତକୁ ଭଲ ହେବେ, ମୁଁ ଖାଲି ଟିକେ ଟିକେ କହିଦେଉଛି। ସା ରେ ଗା ରେ ରେ ଗା ପା ଗା ଗା ପା ଧା ପା ପା ଧା ସା ସା ଧା ପା ଗା ରେ ସା ସା ଧା ପା ଗା ରେ ସା ସା ଧା ପା ଗା ରେ ସା। ହେଲା, ଇଏ ହେଲା ଆପଣଙ୍କର ଆରୋହଣ ଅବରୋହଣ, ମୁଖ୍ୟାଙ୍ଗ ଆଳାପ, ତାପରେ ସ୍ଥାୟୀ ଅନ୍ତରା ତାନ। ହେଲା, ଇଏ ଗାଇବେ। ମୁଁ ଯେମିତି ଗାଇଛି ଆପଣ ସେଇଟାକୁ ମଧ୍ୟ ସେମିତି ଗାଇବେ। ଗାଇବାଟାକୁ ପ୍ରଥମେ ଫଲୋ ହେଇଯିବେ, ତାପରେ ମୁଁ ଲେଖି ତ ଦେଇଦେଉଛି, ଆପଣ ସେଇଭଳିଆ ତ ବଜେଇ ଦେବେ। ଆଉ ସାରେଗାମା ଜାଣିଦେଲା ପରେ ଆପଣ ବଜେଇବାରେ କିଛି ଅସୁବିଧା ନାହିଁ। ମୁଁ ଖାଲି ଗୀତର ନୋଟ୍ଟା କରିବା କଥା। ଏ ତ ଲେଖା ହେଇଛି ସାରେଗାମା, ଏଇଟା କ'ଣ କ'ଣ ସବୁ ଲେଖା ହେଇଛି ନା, ଆପଣ ସାରେଗାମା କ'ଣ କ'ଣ ଲେଖା ହେଇଯାଇଛି ଡିଟେଲ୍, ଯେଉଁଟା କେଉଁଟା ଉପରେ କ'ଣ ବଜେ। ପରିଶ୍ରମ କରିବେ, ନ କଲେ ଏଇଟା ହେବନି। ଏମିତି ମନ ଇଚ୍ଛା ଏଇଟା କ'ଣ ଖାଲି ଗାଇଦେଲେ ଏମିତି କ'ଣ ଭାବୁଛନ୍ତି ଥରେ ଗୋଟେ ଥର ହେଇଯିବ? ନାହିଁ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଖୋଜି କାଢ଼ିବାକୁ ପଡ଼ିବ ନା। ବର୍ଷ ବର୍ଷ ସାଧନା ଲୋକ କରୁଛନ୍ତି, ଏମିତି ଭାବୁଛନ୍ତି ଆପଣ ଏଇଟା ଆଜିକାଲି ଏମିତି କରିଦେଲେ ହେଇଯିବ? ନାହିଁ। ଯେଉଁମାନେ ନୂଆକିରି ଶିଖୁଛନ୍ତି ତାଙ୍କୁ ଟିକେ ଡିଫିକଲ୍ଟ ହେବ, ଏଟାକ କରିବେନି। ଅଳଙ୍କାର ଫଳଙ୍କାର ଟିକେ ପ୍ରାକ୍ଟିସ୍ କରୁଥିବେ, ମୁଁ ଦେବି ଅଳଙ୍କାର ପରେ ପରେ। ହେଲା, ୟାକୁ ବି ଅଳଙ୍କାର ଭାବିକି ଯଦି ଅଭ୍ୟାସ କରିବେ, ଗୋଟେ ଗୋଟେ ଗୀତକୁ ଆପଣ ମାସେ ଲାଗୁ, 2 ମାସ ଲାଗୁ, କ'ଣ ହେଇଯାଉଛି? ହେଲା, ଗୋଟେ ଗୀତ କମ୍ପ୍ଲିଟ୍ କରିବାକୁ 2 ମାସ ଲାଗିଯାଇପାରେ ଯଦି କଣ୍ଟିନ୍ୟୁ ରଖିବେ। ଗୋଟେ ଓଡ଼ିଶୀ ଗୀତ ପାଇଁ, ମୁଁ ଅଲଗା ଗୀତ କଥା କହୁନି। ଓଡ଼ିଶୀ ଗୀତକୁ କମ୍ପ୍ଲିଟ୍ କରିବାକୁ ହେଲେ ଆପଣଙ୍କୁ ମାସେ, ଦେଢ଼ ମାସ, 2 ମାସ କ'ଣ 4 ମାସ ବି ଲାଗିଯିବ। ଯଦି ଟିକିଏ ଦିମାଗ ନଥିବ, 4 ମାସ ଲାଗିଗଲେ ହେଲେ ସରିବନି। ହେଲା, ତେଣୁକରି ଆପଣମାନେ ଅଭ୍ୟାସ କରନ୍ତୁ ଏଭଳିଆ। ତ ମୁଁ ଦେଇଦେବି ତାକୁ, ଆପଣ ନେଇଯିବେ ଲାଷ୍ଟକୁ, ମୁଁ ଫଟୋଟା ଛାଡ଼ି ଦେଇଥିବି, ଆପଣ ତାକୁ ସ୍କ୍ରିନସଟ୍ ନେବେ, ଲେଖିଦେବେ। ହେଲା, ଲେଖିକି ପ୍ରଥମେ ସେ ଗୀତଟାକୁ ମନେ ରଖିବେ, ମୁଁ କେମିତି ଗାଇଛି, କ'ଣ କହିଛି। ମୋ ଗୁରୁ ଯାହା ମୋତେ ଯାହା ଶିଖେଇଛନ୍ତି, ସେ ଗୁରୁଙ୍କ ନାଁ ତ ଆପଣ ଶୁଣିଥିବେ, ବହୁତ ଇଏ କହିଛି, ତଥାପି କହିଦେଉଛି, ଶ୍ରୀ ସୁରେନ୍ଦ୍ରନାଥ ଦାସ ହେଲା ମୋ ଗୁରୁ। ତ ସେଇ ହିସାବରେ ଆପଣମାନେ, ମୁଁ ସିଏ ମୋତେ ଶିଖେଇଛନ୍ତି, ମୁଁ ଆପଣଙ୍କୁ ଶିଖଉଛି ଯାହା ଆଉ ବୁଝିଲେ। ମୋତେ ଯାହା ଶିଖେଇଛନ୍ତି ମୁଁ ସେୟା ଶିଖଉଛି। ହେଲା, ଭୁଲ ନଥିବ ବୋଲି କହିହେବନି। ହେଲା, ସମ୍ପୂର୍ଣ୍ଣ ଯେ ଆମେ ଠିକ୍, ସମ୍ପୂର୍ଣ୍ଣ ଯେ ଠିକ୍ ଆମେ କିଛି କହିପାରିବାନି। ତେଣୁକରି ବଡ଼ ମହା ମହା ଗୁରୁମାନେ ଅଛନ୍ତି। ହେଲା, ମୁଁ ଆକୁ ସବୁ ଦେଇଦେବି, ଆପଣମାନେ ଘୋଷାଘୋଷି କରିବେ, ପ୍ରାକ୍ଟିସ୍ କରିବେ। ରହୁଛି, ଧନ୍ୟବାଦ। ହେଲା, ଯେଉଁମାନେ ନୂଆକିରି ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ଅଭ୍ୟାସ କରୁଛନ୍ତି, ଶିଖୁଛନ୍ତି, ସେମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ହେଲା, ଭଲ ହେଇଛି କି ମନ୍ଦ ହେଇଛି, କ'ଣ ହେଇଛି କମେଣ୍ଟ କରିବେ। ହେଲା, କମେଣ୍ଟ କଲା ପରେ ଦେଖିବା ନେକ୍ସଟ ପରବର୍ତ୍ତୀ ଗୀତ କ'ଣ ଆସିବ। କେତେ ଗୁଡ଼ିଏ, ବହୁତ ଗୁଡ଼ିଏ ଗୀତ ଅଛି। ମଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଲେ ହେଲେ ସରିବନି, ନୋଟେସନ୍ ଦେଲେ ହେଲେ ସରିବନି। ହେଲା, ଆପଣ ଶିଖିବା ସରିବନି କି ମୋର ନୋଟେସନ୍ କରିବା ସରିବନି କି ମୁଁ ଶିଖିବା ସରିବନି କି ଆପଣଙ୍କୁ ମୁଁ ଶିଖେଇବା ମଧ୍ୟ ସରିବନି। ତେଣୁକରି ଇଏ ଗୋଟେ ଯେହେତୁ ଆମେ ଗୋଟେ କଳା ଭିତରେ ଅନ୍ତର୍ଭୁକ୍ତ ଈଶ୍ୱର ଦେଇଛନ୍ତି, ତେଣୁକରି ୟାକୁ ଆମେ କାହିଁ ଛାଡ଼ିବା? ହେଲା, ଚାଲିଥାଉ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛେ ଟିକେ ଟିକେ କରୁଥିବା, ଚାଲିଥିବ। ହେଲା, କେଉଁଠି ସାଧାରଣ ପ୍ରୋଗ୍ରାମରେ ହେଲେ ଭଜନରେ ଗାଉଥିବା, ବଜାଉଥିବା ଟିକେ। ଏସବୁ ମଜା ମଜଲିସର କଥା। ଆମେ ଏଇଥିରୁ କ'ଣ ଗୋଟେ ମିଳିଯିବ, କ'ଣ ଗୋଟେ ହେଇଯିବ, ହେଲା, ଆମେ କ'ଣ ଗୋଟେ ବିଶିଷ୍ଟ କଳାକାର ହେଇଯିବା, ଏ ଭାବନାରେ ଆମେ କରୁନେ। ଯେତିକି ଜାଣିଛେ ମୁଁ ଅନ୍ୟମାନଙ୍କୁ ସେତିକି ଶିଖେଇବି ବୋଲି ମୋର ଇଚ୍ଛା। ଇଏ ହେଉଛି ମୋର, ମୋତେ ମଜା ଲାଗେ ଆପଣମାନଙ୍କୁ କହିବା ପାଇଁ ବା ଏସବୁ ଜିନିଷ ଦେବା ପାଇଁ। ଏତିକି କଥା, ସମୟକୁ ଜଗି ରଖିକି ଟିକେ କରିବାକୁ ପଡ଼ିବ ବୋଲି ସିନା, ନହେଲେ ଆଉ କିଛି କଥା ନାହିଁ। ସମୟ ଥାନ୍ତା ହେଲେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ, କାହିଁକିନା ଫ୍ୟାମିଲିକୁ ଦେଖିବାକୁ ପଡ଼ୁଛି, ଦେଖିଲା ବେଳେ ସମୟ ବହୁତ କମ୍ ଥାଏ। ତେଣୁକରି ଯେତିକି ସମ୍ଭବ ସେତିକି ଦେଉଛି, କିନ୍ତୁ ଜିଇଁଥିଲା ଯାକ ଆପଣଙ୍କୁ ନୋଟେସନ୍ କରିକି ଦେବି। ହେଲା, ରହୁଛି, ଧନ୍ୟବାଦ। ଆଉ ସମସ୍ତଙ୍କୁ ପୁଣି ଥରେ ନମସ୍କାର।